ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଓଡ଼ିଆ, ଆମର ତ 12 ବର୍ଷର 13 ପର୍ବ। ସବୁ ପର୍ବର ପର୍ବାଣୀ ପାଇଁ ନିଶ୍ଚୟ ଘିଅ ଟିକେ ଆବଶ୍ୟକ। ସେ ପ୍ରସାଦ ହେଉ କି ଭଗବାନ ପାଖରେ ଦୀପ ଜାଳିବା ହେଉ, ସବୁ ପାଇଁ ତ ନିଶ୍ଚୟ ଘିଅ ଆମର ଆବଶ୍ୟକ ହୋଇଥାଏ। ସେଥିପାଇଁ ଚାଲନ୍ତୁ ନା ଆମେ ଘରେ ବନେଇବା ଶୁଦ୍ଧ ଘିଅ, କିଛି ମିଶି ନଥିବ, ବହୁତ ସହଜ ଉପାୟରେ ଏଇ ଘିଅଟି ବନେଇବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କିଛି ସରକୁ ଆପଣମାନେ କ'ଣ କରିବେ, କ୍ଷୀର ଫୁଟେଇ ସାରିକି ସେ ସର ଗୁଡ଼ିକୁ ସବୁ ଜମାଟ ବାନ୍ଧି ରଖିଥିବେ ଗୋଟେ ଟିଫିନରେ। ସର ଟିଫିନ୍ ଫୁଲ୍ ହେଇଗଲା ପରେ ତାକୁ କିଛି ସମୟ ବାହାରକୁ ଫ୍ରିଜ୍ରୁ ଖୋଲିଦେବେ। ଖୋଲି ଦେଇକି ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଇଗଲା ପରେ ସେ ସରକୁ ଆମେ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଅଳ୍ପ ସର ଦେବା, ସେଥିରେ ଅଳ୍ପ ଟିକେ ପାଣି ଦେବା। ପାଣି ଦେଇକି ସରକୁ ଆମେ ଏତେ ସମୟ ଗ୍ରାଇଣ୍ଡିଙ୍ଗ କରିବା ଯେ ଯେମିତି ତା ଲହୁଣୀ ଉପରକୁ ବାହାରି ଆସିବ। ଲହୁଣୀ ଆମର ବାହାରି ଆସିଲା ପରେ ଗୋଟେ ବେଲାକୁ ଦେବା। ଏଇଭଳି କରି ଆମେ ସବୁ ସରକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରି ଲହୁଣୀ ସବୁ ବାହାର କରି ଦେଖିପାରୁଥିବେ ଗୋଟେ ଟେଳା କେତେ ସୁନ୍ଦର ଆମ ଲହୁଣୀ ବାହାରିଛି। ତାକୁ 2 ଥର ଖଣ୍ଡରୁ ନର୍ମାଲ ପାଣିରେ ତାକୁ ଧୋଇଦେବେ। ଧୋଇ ଦେଇ ସାରିଲା ପରେ ଗୋଟେ ସିଲଭର କଢ଼େଇ ନେବେ। ସିଲଭର କଢ଼େଇରେ ଲହୁଣୀ ଗୁଡ଼ିକ ସବୁ ଦେଇଦେବେ। ଦେଇକି କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଏଇଭଳି ଚାମଚ ଚଲାଉଥିବେ, ନହେଲେ ତଳ ଲାଗିଯିବ। ଆଉ କିଛି ସମୟ ତାକୁ ଏଇଭଳିଆ ଚାମଚ ଚଲାଇ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏବେ ଘିଅ ଆମର ବାହାରି ଯାଇଛି। ଏଇ ଘିଅ ନା ଖାଇନେ ଆପଣଙ୍କର ଥଣ୍ଡା ବହୁତ ଜଲ୍ଦି ଭଲ ହେଇଯିବ ଆଉ ବହୁତ ଶୁଦ୍ଧ ମଧ୍ୟ, ଆଉ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିବ, କିଛି ଖରାପ ହେବ ନାହିଁ। ବର୍ଷ ବର୍ଷ ତାକୁ ଷ୍ଟୋର୍ କରିକି ରଖିଦେବେ। ଘିଅ ଆମର ଥଣ୍ଡା ହେଇଗଲା ପରେ ତାକୁ ଗୋଟେ ତାଟିଆକୁ ଉଜାଡ଼ି ଦେବା। ଟିକେ ତଥାପି ଉଷୁମ ଅଛି, ଆଉ ଟିକେ ଥଣ୍ଡା ହେଇକି ଭଲ କାଚ ଜାର୍ରେ ଆମେ ଘିଅ ରଖିଦେବା। ସବୁ ଘିଅକୁ ଉଜାଡ଼ିକି ରଖିଦେଇକି ତାକୁ ବର୍ଷ ବର୍ଷ ପାଇଁ ଆମେ ସାଇତିକି ରଖିଦେବା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଆମକୁ କମେଣ୍ଟରେ ଜଣାଇବେ।